ପାର୍ବତୀ ଯୋଉ ଆଦ୍ୟା ଦେବୀ ଜଗନ୍ମାତା, ସେ ଦେବୀ ପ୍ରତି ମୁହୂର୍ତ୍ତରେ ଆପଣ ଶିବ କଳ୍ପତରୁ କଥା ପ୍ରମାଣ କରୁଥିଲେ ଘୋଷକମାନେ। ଏ ଯୋଉ ଶିବ କଳ୍ପତରୁ, ଶିବ ମାନସ ତରୁ ବୋଲିକିରି ଆପଣଙ୍କର ପ୍ରମାଣ କରନ୍ତି, ଋଗ୍ବେଦ ପ୍ରମାଣ କରନ୍ତି। ସଦ୍ୟୋ ଜାତ ପ୍ରପଦ୍ୟାମି, ଇଏ ହଉଛନ୍ତି ସଦ୍ୟ, ଇଏ ହଉଛନ୍ତି ସଦା। ଆହା ହା ହା, କି ଅପୂର୍ବ ଦୃଶ୍ୟ! ହେ ମହାଦେବ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆଜି ଆପଣଙ୍କର ଏ ଅପୂର୍ବ ଦୃଶ୍ୟକୁ ଯିଏ ବା ଦେଖିଦେବ, ଆଜ ମୋର ଦେଖିଲା କି ନେତ୍ର, ମୋର ନେତ୍ର ହେଲା କି ପବିତ୍ର। ଇଏ ସମସ୍ତ ଭକ୍ତମାନେ, ସମସ୍ତ ଶିବ ପ୍ରେମୀ ମାନେ କେବଳ ଗୋଟିଏ ମନ୍ତ୍ରକୁ ଜପନ କରୁଛନ୍ତି। ଆଜି ପବିତ୍ର ଧବଳ ଲିଙ୍ଗ ପାଖରେ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ସମସ୍ତେ ଗୋଟିଏ ଥର ଜପ କରୁଛନ୍ତି, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସମସ୍ତ ଭକ୍ତମାନଙ୍କର ଅପୂର୍ବ ମନ୍ତ୍ର ଧ୍ୱନି, ଅପୂର୍ବ ଶିବ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ସାରା ଭୁବନ ପବନ। ସମସ୍ତେ ଆଜି ପ୍ରକମ୍ପିତ ହେଉଛନ୍ତି। କସ୍ତୁରୀ କୁଙ୍କୁମରେ ଚାରିଆଡ଼େ ଆଜି ମହକି ମହକି ଉଠୁଛି। ସବୁଆଡ଼େ ଖାଲି ଗୋଟିଏ ନାମ, ଗୋଟିଏ ଅକ୍ଷର ଶୁଭୁଛି, ସେ କେବଳ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ପାଟଳ ବର୍ଣ୍ଣର ସୂର୍ଯ୍ୟଙ୍କର ଅରୁଣ ଉଦୟ ହେଲା ପରି ଆଜି ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାଦେବଙ୍କ ପାଖରେ ଭକ୍ତମାନଙ୍କର ଅଜସ୍ର ପ୍ରେମ ମହାପ୍ରଭୁଙ୍କର ପ୍ରତି, ଅଜସ୍ର ଭାବ ମହାଦେବଙ୍କ ପ୍ରତି, ଆଉ ସମସ୍ତଙ୍କ ମୁଖରେ ଗୋଟିଏ ନାମ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବିଶାଳ ବିଶ୍ୱର ଘୂର୍ଣ୍ଣନକୁ ନେଇ ଇଏ ହେଉଛନ୍ତି କାଳ ଚକ୍ରର ଗତି ପରି ଜଡ଼ ଚେତନର ସମାହାରକୁ ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଦିବା ରାତ୍ରି ଚକ୍ରବତ ପରିବର୍ତ୍ତନର ଇଏ ହେଉଛନ୍ତି ମହାଦେବ ସ୍ୱୟଂ ପ୍ରତୀକ। ଗ୍ରନ୍ଥିଳଗିରି ସଙ୍କଟକୁ ନିମିଷକ ମାତ୍ରେ ଯିଏ ଛିନ୍ନ କରିଦିଅନ୍ତି ବିଦ୍ୟୁତବନ୍ତ, ସେ ହେଉଛନ୍ତି ମହାଦେବ ଦେବ ଦେବ ସ୍ୱୟଂ ଶଙ୍କର ଭଗବାନ। ସମସ୍ତ ଗତିର, ସମସ୍ତ ମୁକ୍ତିର, ସମସ୍ତ ଧାରାର, ସମସ୍ତ କେନ୍ଦ୍ରର କେନ୍ଦ୍ର ବିନ୍ଦୁ ହେଉଛନ୍ତି ଯୋଉ ମହାଦେବ, ସେ ମହାଦେବଙ୍କୁ ଆପଣ ଅବଲୋକନ କରୁଛନ୍ତି କିପରି ଭାବରେ ସମସ୍ତେ ଆଜି ବ୍ରତ, ସମସ୍ତେ ଆଜି ଉପାସ କରି, ସମସ୍ତେ ଆଜି ଶିବ ନାମକୁ ତୁଣ୍ଡରେ ଧରି ସେଇ ମହାଦେବ, ସେଇ ରାଜାଧିରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ସ୍ୱୟଂ ଲିଙ୍ଗରାଜଙ୍କର ଭବ୍ୟ ସେଇ ପଦାର ବିନ୍ଦରେ ସମସ୍ତେ ବସି ଭିକ୍ଷା ମାଗୁଛନ୍ତି, ଶରଣ ପଶିଛନ୍ତି। ହେ ମହାଦେବ, ଆମେ ଶୁଣିନୁ, ଆମେ ପୁରାଣ ଜାଣିନୁ, ଆମେ ମନ୍ତ୍ର ଜାଣିନୁ, ଆମେ ଯନ୍ତ୍ର ଜାଣିନୁ, ଆମେ ତନ୍ତ୍ର ଜାଣିନୁ। କାହିଁକି ଇଏ ଓଡ଼ିଆ, ଇଏ ହଉଛି ବିଲୁପ୍ତ ସେଇ ପ୍ରାଣ, ସେଇ ପ୍ରାଣ ଭଗବାନ ଶଙ୍କରଙ୍କୁ ଇଷ୍ଟ କରେ। ସେଇ ଭଗବାନ ଶଙ୍କରଙ୍କୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ନିଜର କୋହକୁ, ନିଜର ଆବେଗକୁ ମହାଦେବଙ୍କ ଚରଣରେ ଶରଣ ଦିଏ। କାହିଁକି ଆପଣ ଦେଖନ୍ତୁ, ବ୍ରହ୍ମା, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ବ୍ରହ୍ମା ଯୋଉ ଦେବତା ହଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କର ସ୍ୱରୂପ ଗୋଟେ ଚିନ୍ତା କରିବା। ସେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା। କିନ୍ତୁ ସେ ବ୍ରହ୍ମାଙ୍କର ବାହନ କିଏ ନା ତାଙ୍କ ବାହନ ହଉଛି ଆଜ୍ଞା ହଂସ। ହଂସ ହଉଛି ଜଳ ତତ୍ତ୍ୱ। ହଂସ ଜଳରେ ବୁଡ଼ିବା ଲୋକ, ଜଳରେ ଚାଲିବା ଲୋକ। ତେଣୁ ଭଗବାନ ବ୍ରହ୍ମାଙ୍କର ଅପୂର୍ବ ଭାବରେ ଯଦି ଅତି ପ୍ରିୟ ଥାଏ, ସେ ହଉଛି ଜଳ ଆଜ୍ଞା ଅତି ପ୍ରିୟ। ଭଗବାନ ବିଷ୍ଣୁ ହେଲେ ତାଙ୍କ ବାହନ ହେଲେ କିଏ ଆଜ୍ଞା? ଗରୁଡ଼। ଗରୁଡ଼ କଣ ନା ଆକାଶ ମାର୍ଗରେ ଉଡ଼ିବା ଲୋକ। ସେଥିପାଇଁ ଆକାଶ ମାର୍ଗ ଯେତିକି ପ୍ରିୟ, ଗରୁଡ଼ ଯୁଆଡ଼େ ଯୁଆଡ଼େ ନେଉଥିବ, ଭଗବାନ ସିଆଡ଼େ ସିଆଡ଼େ ଯାଉଥିବେ, ସେଥିପାଇଁ ତାଙ୍କ ପାଇଁ ସିଏ ହେଲେ ପ୍ରିୟ। କିନ୍ତୁ ଭଗବାନ ଶଙ୍କର ଏ ମର୍ତ୍ତ୍ୟ ମଣ୍ଡଳରେ ଏ ନିରୀହ ଜନତା କଣ ବା ଜାଣିଛି? ମନ୍ତ୍ର ତନ୍ତ୍ର ଶାସ୍ତ୍ର ଜ୍ଞାନ କିଛି ଜାଣିନି, କେବଳ ଜାଣିଛି ଶିବୋହମ ଶିବୋହମ। ଭଗବାନ ଶଙ୍କର ତୁମେ ଆମର, ଆମେ ତୁମର। ଭକ୍ତ ଭଗବାନଙ୍କର ଆଜି ମିଳନ ହେଇଯାଏ। କାହିଁକି ନା ଇଏ ହଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗୋଟିଏ ପଦ ଆଜ୍ଞା ଏ ଓଡ଼ିଆକୁ ଶିଖେଇ ଦିଏ ଯୋଉ ଭଗବାନ। କଣ ଶିଖେଇ? ଭବ ଆଉ ଭବାନୀ, ପିତା ଆଉ ମାତା, ଗୋଟେ ହଉଛି ଶ୍ରଦ୍ଧା ଆଉ ଗୋଟେ ବିଶ୍ୱାସ।
ପ୍ରମାଣ ହେଇଗଲା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଯଦି ଜାଗର ବ୍ରତ କରୁଛ, ଯଦି ଜାଗର ଉପାସନା କରୁଛ, ଆହା, ଏ ଆଜି ଅପୂର୍ବ ଭାବରେ ଦୀପ ପ୍ରଜ୍ୱଳ ଜଳି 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 ମହାଦେବଙ୍କ ପାଖରେ ଭିକ୍ଷା ମାଗୁଛି, ପ୍ରଭୁ ଇଏ ମୋ ଜୀବନ ଜଳି ଯାଉ ବରଂ ସଂସାର ଆଜି ଆଲୋକିତ ହଉ, ସଂସାର ଜ୍ଞାନ ମାର୍ଗରେ ବିକଶିତ ହଉ। ଆପଣ ହଉଛନ୍ତି ଚନ୍ଦ୍ରମା, ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ହେ ମହାଦେବ, ହେ ମୃତ୍ୟୁଞ୍ଜୟ, ସମସ୍ତ ସାଧୁ, ସମସ୍ତ ସନ୍ଥ, ସମସ୍ତ ଜ୍ଞାନୀ, ସମସ୍ତ ବୈରାଗୀ, ସମସ୍ତ ଯୋଗୀ ଆଜି ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପରିଣତ ବୟସରେ ଆଜି ବୁଢୀ ମାଟିଏ ଦୀପ ଜାଳି ଦଉଛି, ଦୀପ ଟେକି ଦଉଛି ସେଇ ମହାଦେବଙ୍କ ଉଦ୍ଦେଶ୍ୟରେ। କଣ କହୁଛି? ହେ ମହାପ୍ରଭୁ, ଆପଣ ହଉଛନ୍ତି କର ଚରଣ କୃତମ୍ମା କାୟ ଜಂ କର୍ମ ଜନ୍ମା ଶ୍ରବଣ ନୟନ ଜନ୍ମା ମାନସଂମା ଅପରାଧମ। ଆପଣ ସମସ୍ତ ଅପରାଧକୁ କ୍ଷମା କରିବା ଠାକୁର ହଉଛନ୍ତି ମହାଦେବ। ଆଜି ମୋ ଜୀବନ ଭିତରେ ମୁଁ ଯେତିକି ଅପରାଧ କରିଦେଇଛି, ଜଣାନ୍ତର ହଉ ଅଜଣାନ୍ତର ହଉ, କାୟିକ ବାଚିକ ମାନସିକ ସାଂସାର୍ଗିକ ଜ୍ଞାନ ଅଜ୍ଞାନ ସମସ୍ତ ଯାହା ଯାହା ଦୋଷ କରିଛି, ଦେଖନ୍ତୁ ଦେଖନ୍ତୁ ଆଜି ଆବାଲ ବୁଦ୍ଧ ବନିତା ସମସ୍ତେ କେମିତି ଭାବରେ ଦୀପ ପ୍ରଜ୍ୱଳନ କରି, ଅର୍ଥାତ୍ ଆଜି ଏ ଜାଗର ରାତ୍ରି, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯୋଉ ଘୋର ଅନ୍ଧକାର ରାତ୍ରି, ସେ ଅନ୍ଧକାର ରାତ୍ରିରେ ଆଜି ମହାଦେବଙ୍କୁ ଡାକିବାର ଏତିକି ଅଭିପ୍ରାୟ, ମହାଦେବ ଆପଣ ହଉଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁର ସ୍ୱରୂପ ହଉଛି ଅନ୍ଧାର। ମୃତ୍ୟୁକୁ ଯେ ଜୟ କରିଥାଏ, ଅର୍ଥାତ୍ ଅନ୍ଧାରକୁ ଯେ ଜୟ କରିଥାଏ, ସେ ହଉଛି ଆଲୋକ। ଆଜି ସେଇ ଆଲୋକ ଆମ ଭିତରେ, ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ଆଜି ହଉଛି ଜାଗର ରାତ୍ରି। ସମସ୍ତ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନେ ସମସ୍ତେ ଆଜି ଏକ ମନ ହେଇଗଲେଣି, ଏକ ପ୍ରାଣରେ ବିକଳରେ ଡାକୁଛନ୍ତି। ଏ ରାତ୍ରି ଆଜି ହବ ଭୟ ଭବ ଭାର ନମ ରାତ୍ରି, ଆଜି ଆନନ୍ଦର ରାତ୍ରି, ସମସ୍ତ ଶକ୍ତିର ଉପାସନା ରାତ୍ରି। ସମସ୍ତେ ଯୋଉ ରାତ୍ରିକି ଅପେକ୍ଷା କରିଥାନ୍ତି ସେ ରାତ୍ରି ଆସି ପହଞ୍ଚିଛି। ଏ ଧାରା ତ ଏମିତି ଅନେକ ଅନେକ କଥା ଲାଗି ରହିବ ଆମର ଏଇ ପ୍ରାର୍ଥନା ଟିଭି ମାଧ୍ୟମରେ। ଆପଣମାନେ କେହି ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ଆମେ ହେଇଯାଉଛୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।